ଆସନ୍ତା ୨୭ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ନୂଆ ସରକାରରେ ମୋଦିଙ୍କର ଏହା ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତ। ଓଡ଼ିଶାକୁ ଦେଇପାରନ୍ତି ବଡ଼ ପ୍ରକଳ୍ପ ଭେଟି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ଶେଷ। ୬ଟି ଆଲମିରା ୬ଟି ପ୍ୟାକେଟରେ ବନ୍ଦ ଅବସ୍ଥାରେ ହେଲା ସ୍ଥାନାନ୍ତରିତ। ଭିତରେ ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତରିତ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଡ଼ିବ ଚାବି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ହେଲା ସ୍ଥାନାନ୍ତରୀକରଣ। ପୁଣି ଅଶାନ୍ତ କ୍ୟାପିଟାଲ ହସ୍ପିଟାଲ। ନ୍ୟାୟ ଦାବିରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବିନା ସିକ୍ୟୁରିଟିରେ ଚାଲିଛି ହସ୍ପିଟାଲ। ସୁରକ୍ଷା ମାଗୁଛନ୍ତି ସୁରକ୍ଷାକର୍ମୀ। ରୋଗୀ ସେବା ବାଧାପ୍ରାପ୍ତ। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟିକୁ କରାଯିବନି ବରଦାସ୍ତ। ପରୀକ୍ଷା ପରିଚାଳନା ପାଇଁ ସରକାର ଆଣିଛନ୍ତି ଏସ୍ଓପି। ପ୍ରତିଯୋଗିତାମୂଳକ ପରୀକ୍ଷା ପରିଚାଳନା କରିବା ସମୟରେ ଏସ୍ଓପି କଡ଼ାକଡ଼ି ଭାବରେ ପାଳନ ପାଇଁ ନିର୍ଦ୍ଦେଶ। କରଣ ଜୋହର କରିବେ ଓଡ଼ିଶା ସିନେମାର ରିମେକ୍। ବୋଉ ବୁଟୁ ଭୂତ ସିନେମା ପାଇଁ ଚାଲିଛି କଥାବାର୍ତ୍ତା। ଚଳଚ୍ଚିତ୍ର ରିମେକ୍ ରାଇଟ୍ସ କ୍ରୟ ପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ କରିଥିବା ମିଳିଛି ସୂଚନା। ଆସୁଛି ବଡ଼ ବର୍ଷା, ଫିକା ପଡ଼ିବ ପାର୍ବଣ। ପୂଜାକୁ ପାଣିଚିଆ କରିବ ଯୋଡ଼ା ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ୨୫ରେ ଆଉ ଏକ ଲୋ ପ୍ରେସର ସମ୍ଭାବନା। ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସିଲଭର ସିଟିରେ ଜୋରସୋରରେ ଚାଲିଛି ଦଶହରା ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ନିର୍ମାଣରେ ନିମଗ୍ନ ଶିଳ୍ପୀ। ହଜାରେ ବର୍ଷ ସହରରେ ୫୦୦ ବର୍ଷ ଧରି ପାଳି ହୋଇ ଆସୁଛି ଦଶହରା ପର୍ବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।